ଲେବାନନ ପଟକୁ ବ୍ୟାପିଲା ଯୁଦ୍ଧ। ଲେବାନନ ସୀମା ଭିତରେ ଇସ୍ରାଏଲର ରକେଟ ମାଡ଼। ହିଜବୁଲ୍ଲାହ କରିଥିବା ଆକ୍ରମଣର କଡ଼ା ଜବାବ। ଆତଙ୍କବାଦୀ ସଂଗଠନର ଆଡ୍ଡାକୁ ଟାର୍ଗେଟ। ଇସ୍ରାଏଲି ଏୟାରଫୋର୍ସ ଜାରି କଲା ଭିଡିଓ। ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଆସନ୍ତାକାଲି ଇସ୍ରାଏଲ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ମୁଣ୍ଡ ଜାମିନଙ୍କ ମୁକ୍ତ ପାଇଁ ଉଦ୍ୟମ କରିବେ। ସେପଟେ ଲେବାନନ ଉପରେ ଆକ୍ରମଣ ପାଇଁ ଇସ୍ରାଏଲ ଥିଲା ପ୍ରସ୍ତୁତ। ସୀମାନ୍ତରୁ 2 କିଲୋମିଟର ଖାଲି କରିବାକୁ ଇସ୍ରାଏଲ ନାଗରିକଙ୍କୁ ସେନାର ନିର୍ଦ୍ଦେଶ। ଦୁଇଦିନିଆ ଚୀନ ଗସ୍ତରେ ରୁଷିଆ ରାଷ୍ଟ୍ରପତି Vladimir Putin. Belt and Road Initiative ଫୋରମରେ ଦେବେ ଯୋଗ। ଅର୍ଥନୀତି, ଯୁଦ୍ଧ ନେଇ ଚୀନ ରାଷ୍ଟ୍ରପତିଙ୍କ ସହ କରିପାରନ୍ତି ଆଲୋଚନା। ୟୁକ୍ରେନ ଯୁଦ୍ଧ ଆରମ୍ଭ ପରଠାରୁ ପୁଟିନଙ୍କ ପ୍ରଥମ ପ୍ରମୁଖ ରାଷ୍ଟ୍ର ଗସ୍ତ। ଭାରତରେ ସମଲିଙ୍ଗୀ ବିବାହକୁ ମିଳିବ କି ଆଇନଗତ ମାନ୍ୟତା? ଆଜି ଚୂଡ଼ାନ୍ତ ରାୟ ଦେଇପାରନ୍ତି ସୁପ୍ରିମକୋର୍ଟ। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଶୁଣାଇବେ ରାୟ। ମେ ମାସରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ କୋର୍ଟ। ସମଲିଙ୍ଗୀ ବିବାହକୁ ବିରୋଧ କରି ଯୁକ୍ତି ବାଢ଼ିଥିଲେ କେନ୍ଦ୍ର ସରକାର। ଦୀପାବଳି ସୁଦ୍ଧା ସୁନା ଦର ଟପିପାରେ 61,000। ରୂପା କିଲୋ 75,000 ପାର ନେଇ ବିଶେଷଜ୍ଞଙ୍କ ଆକଳନ। ଧନତେରାସରେ ସୁନା କିଣିବାକୁ ଅଧିକ ଡିମାଣ୍ଡ ଥିବାରୁ ବଢ଼ିବ ଦର। ସେପଟେ ଇସ୍ରାଏଲ ହମାସ ଯୁଦ୍ଧର ପ୍ରଭାବ ଯୋଗୁଁ ବଢୁଛି ସୁନା ରେଟ୍। ଭାରତୀୟ ଅର୍ଥନୀତି ପ୍ରଭାବିତ ହେବା ସମ୍ଭାବନା। ଭିକାରୀ ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ରାସ୍ତା କଡ଼ କିମ୍ବା ମନ୍ଦିର ସାମ୍ନାରେ ଆଉ ଭିକ ମାଗି ପାରିବେନି ଭିକାରୀ। ରାସ୍ତାରେ ଦେଖିଲେ ଉଠାଇ ନେବ ବିଏମ୍ସି ସ୍କ୍ୱାଡ୍। କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଏମ୍ସିର ବଡ଼ ନିଷ୍ପତ୍ତି। ଏବଂ ବର୍ଷା ଅନୁଭବ ଛାଡ଼ପତ୍ର ମାମଲା। ପରିବାର ଅଦାଲତ ଦେଇଥିବା ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କଲେ ଅଭିନେତା ଅନୁଭବ ମହାନ୍ତି। ରାୟକୁ ରଦ୍ଦ କରିବା ପାଇଁ କଲେ ଆବେଦନ। ପୂର୍ବରୁ ଅନୁଭବଙ୍କ ଛାଡ଼ପତ୍ର ଆବେଦନ ଖାରଜ କରିଥିଲେ ପରିବାର ଅଦାଲତ। ନମସ୍କାର।